ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣା ଏବେ ନୂଆ ମୋଡ଼ ନେଇଛି। ଶୁଭମିତ୍ରାଙ୍କ ପରିବାର ଏବଂ ହତ୍ୟା ଅଭିଯୁକ୍ତ ଦୀପକ ରାଉତର ପ୍ରଥମ ପତ୍ନୀଙ୍କ ପରିବାର ଲୋକଙ୍କର ଅଭିଯୋଗ ପରେ ଏହି ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ଏବେଠାରୁ ଏହି ମାମଲା କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରାଯିବ। କ୍ରାଇମବ୍ରାଞ୍ଚର ଜଣେ ଏଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟର କ୍ୟାପିଟାଲ ଥାନା ପୋଲିସ କରୁଥିବା ତଦନ୍ତ ଉପରେ ନଜର ରଖିବେ। କ୍ୟାପିଟାଲ ଥାନା ପୋଲିସ କ'ଣ କରିଛି, କି ପ୍ରମାଣ ଯୋଗାଡ଼ କରିଛି, ସେ ବିଷୟରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ବୁଝୁଛନ୍ତି। ଯଦି ମାମଲା ଅଧିକ ଜଟିଳ ଥିବ, ତାହେଲେ ଏ ମାମଲାକୁ ସମ୍ପୂର୍ଣ୍ଣ କ୍ରାଇମବ୍ରାଞ୍ଚ ହାତକୁ ଚାଲିଯିବ ବୋଲି ଜଣାପଡ଼ିଛି। ଖୁଣ୍ଟୁଣି ଥାନା ପୋଲିସଠାରୁ ମିଳିଥିବା ତଥ୍ୟର ମଧ୍ୟ ଖୋଳତାଡ଼ ହେବ। କ୍ରାଇମବ୍ରାଞ୍ଚ ସୂତ୍ରରୁ ଏହି ସୂଚନା ମିଳିଛି। 6 ତାରିଖରେ କନଷ୍ଟେବଳ ଶୁଭମିତ୍ରା ନିଖୋଜ ହେବା ପରେ 17 ତାରିଖରେ କେନ୍ଦୁଝରରୁ ଗଳିତ ମୃତଦେହ ମିଳିବା ଏବଂ ଦୀପକଙ୍କ ପ୍ରଥମ ସ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ କେସ୍କୁ ମନିଟର କରିବେ। ଅନ୍ୟପକ୍ଷରେ ଶୁଭମିତ୍ରା ମୃତ୍ୟୁ ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ। ଦୀପକ ରାଉତ ଦେଇଥିବା ଏତଲା ନ୍ୟୁଜ୍ 7 ହାତରେ ଲାଗିଛି। 2022 ମାର୍ଚ୍ଚ 17 ତାରିଖରେ ଦୁର୍ଘଟଣା ଘଟିଥିବା ଏତଲାରେ ଉଲ୍ଲେଖ ରହିଛି। OD 02 S 3486 number ଥିବା ଟ୍ରକ୍ ଦୁର୍ଘଟଣା ଘଟାଇଥିବା ଏତଲାରେ ଉଲ୍ଲେଖ ଅଛି। ଖୁଣ୍ଟୁଣି ଥାନାରେ ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ 72/22ରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ତେବେ ଅପର୍ଣ୍ଣାଙ୍କ ପରିବାର ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି। ଖୁବ୍ ଶୀଘ୍ର ଏହି କେସ୍ ରିଓପନ୍ ହୋଇପାରେ ବୋଲି ଜଣାପଡ଼ୁଛି। ସେଭଳି ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍କୁ ଆସିଲା କନଷ୍ଟେବଳଙ୍କ ମୃତଦେହର ନମୁନା। ସଠିକ୍ ବ୍ୟବଚ୍ଛେଦ ରିପୋର୍ଟ ପାଇଁ ନମୁନା ଅଣାଯାଇଛି। ସମ୍ବେଦନଶୀଳ ମାମଲା ହୋଇଥିବାରୁ ଫୋରେନ୍ସିକ୍ ଲ୍ୟାବ୍ରେ ପରୀକ୍ଷା କରାଯିବ। କେନ୍ଦୁଝର କୁସୁନପୁରରୁ କନଷ୍ଟେବଳ ଶୁଭମିତ୍ରାଙ୍କ ମୃତଦେହ ମିଳିଥିଲା।
ଆପଣ ବୁଝି ଦିଅନ୍ତୁ ରେଡ୍ ଫ୍ଲାଗଟା କ'ଣ। ରେଡ୍ ଫ୍ଲାଗଟା ହେଉଛି ଯୋଉ ସମ୍ବେଦନଶୀଳ କେସ୍ ହେଉଛି, mainly related to crime against women, ସେଟାକୁ ରେଡ୍ ଫ୍ଲାଗ ଯୋଉ ସମୟରେ ବିବେଚିତ କରାଯାଉଛି, ତାର ସବୁ ମାନେ ଇନଭେଷ୍ଟିଗେସନ ଯୋଉ ଦିନରୁ ଆରମ୍ଭ ହେଇଛି, ଯୋଉ ଦିନରୁ ରେଡ୍ ଫ୍ଲାଗ କେସ୍ ତାକୁ ଡିକ୍ଲେୟାର କରାହେଇଛି, ତାର ଭଲରେ ଯେମିତି ଇନଭେଷ୍ଟିଗେସନ ହେଇପାରିବ, ଭଲରେ ଯେମିତି ସାଇଣ୍ଟିଫିକ ଏଭିଡେନ୍ସଟା ବାହାରିବ, ସେ ସବୁ ଦିଗରେ ଜିଲ୍ଲା ଲେଭେଲରେ और କ୍ରାଇମ ବ୍ରାଞ୍ଚ ତରଫରୁ ସେଟାକୁ ମନିଟର କରାଯାଏ और ଚେଷ୍ଟା କରାଯାଏ କି ଅଳ୍ପ ସମୟରେ ଇନଭେଷ୍ଟିଗେସନଟା ସରିବ और ଟ୍ରାଏଲ ବି ଆମେ କ୍ଲୋଜଲି ମନିଟର କରାଯାଏ। और ଆମେ ଏବେ ପର୍ଯ୍ୟନ୍ତ ଆମେ ଯୋଉ ଦେଖିଛୁ, ଯେତେ ବି କେସ୍କୁ ରେଡ୍ ଫ୍ଲାଗ କରାହେଇଛି, ସେଥିରେ କନଭିକ୍ସନର ସମ୍ଭାବନା ଅତି ବେଶୀ ଥାଏ, ସେଥିପାଇଁ ରେଡ୍ ଫ୍ଲାଗ କରାଯାଏ। ଯୋଉ କେସ୍ ଆପଣ ପଚାରୁଛନ୍ତି ସେଟା ରେଡ୍ ଫ୍ଲାଗ କରାହେଇଛି କି ନାହିଁ, ସେଟା କ୍ରାଇମ ବ୍ରାଞ୍ଚକୁ ମୋତେ ପଚାରିବାକୁ ପଡ଼ିବ, ସେମାନେ ଏଟାକୁ ରେଡ୍ ଫ୍ଲାଗ ଡିକ୍ଲେୟାର କରିଛନ୍ତି କି ନାହିଁ ବୁଝିକି ମୁଁ ଆପଣଙ୍କୁ କହିପାରିବି। ନାଇଁ, ସେଟା ଆପଣ ଜାଣିଛନ୍ତି, ରେଡ୍ ଫ୍ଲାଗ କେସ୍ ମାନେ ହିଁ ସେୟା ହେଉଛି କି ଭଲ ଇନଭେଷ୍ଟିଗେସନଟା ଯେମିତି ହେଇପାରିବ, କ୍ଲୋଜଲି ମନିଟର ହେଇପାରିବ और ଯେତେ ସାଇଣ୍ଟିଫିକ ଏଡ୍ ଟୁ ଇନଭେଷ୍ଟିଗେସନ ଆମ ପାଖରେ ଉପଲବ୍ଧ ଅଛି, ସେ ସବୁର ଉପଯୋଗ କରିକି ଭଲ ଏଭିଡେନ୍ସଟା ଯେମିତି ଆମେ ବାହାର କରିବୁ और ତାର ଇନଭେଷ୍ଟିଗେସନ ଆଣ୍ଡ ପ୍ରୋସିକ୍ୟୁସନ ଦୁଇଟାକୁ କ୍ଲୋଜଲି ମନିଟର କରାଯାଏ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ। ନୀରଦ, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ଏ ଘଟଣାକୁ ନେଇ ସାମ୍ନାକୁ ଆସୁଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଅନେକ ଗୁଡ଼ିଏ ରହସ୍ୟ ଏ ଘଟଣା ଭିତରେ ଲୁଚି ରହିଛି, ଯାହାଫଳରେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି ବା ମାମଲା ରହିଛି, ଯାହାକୁ ନେଇ ରେଡ୍ ଫ୍ଲାଗ ଘୋଷଣା କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ହାତକୁ ନେଇଛି।
ଦେଖନ୍ତୁ, ଏ ଘଟଣା ଯେହେତୁ ଜଣେ ପୋଲିସ ଏବଂ ଆଉ ଜଣେ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଛି, ଯାହା ପୁଣି ଲେଡି ପୋଲିସ କର୍ମଚାରୀ, ତେଣୁ ୟାକୁ ବହୁ ଗୁରୁତ୍ୱପୂର୍ଣ୍ଣ ସହିତ ଗୃହ ବିଭାଗ ୟାକୁ ଦେଖୁଛି ଏବଂ ସାଙ୍ଗେ ସାଙ୍ଗେ କ୍ରାଇମବ୍ରାଞ୍ଚର CAW ୟାକୁ ମନିଟର କରିବ ବୋଲି ଘୋଷଣା କରିସାରିଛି। ଏବଂ CAWର ଗୋଟିଏ ଟିମ୍ ଗଠନ କରାଯାଇଛି, ଯେଉଁଥିରେ ଆଡ଼ିସନାଲ୍ SP ଏବଂ DSP ରହିଛନ୍ତି ଏବଂ ୟାକୁ ରେଡ୍ ଫ୍ଲାଗ ଜୋନ୍ ହିସାବରେ ଗ୍ରହଣ କରାଯାଇଛି। ରେଡ୍ ଫ୍ଲାଗ ହିସାବରେ ଗ୍ରହଣ କଲେ କ'ଣ ହେବ ନା, ଯେତେ ସବୁ ଫାଇଲ୍ ଥିବ, ପୂର୍ବ ଫାଇଲ୍ ତଦନ୍ତ ପାଇଁ ଥିବ, ସେ ଫାଇଲ୍ ବଦଳରେ ଏ ଯେଉଁ ହତ୍ୟାକାଣ୍ଡର ଫାଇଲ୍ ଉପରକୁ ଚାଲିଯିବ। ଏବଂ ଯାହା DGP YB Khurania ଆମକୁ କିଛି ସମୟ ପୂର୍ବରୁ ତା ଫୋନରେ କହୁଥିଲେ, ତାଙ୍କର ଯାହା ସୂଚନା ରଖୁଥିଲେ ଯେ କେବଳ ତଦନ୍ତର ଦିଗ ନୁହଁ, ଜୁଡ଼ିସିଆରୀରେ ମଧ୍ୟ ତାଙ୍କର ଯେଉଁ ରହିଛନ୍ତି ପବ୍ଲିକ ପ୍ରସିକ୍ୟୁଟର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରି ଜଣେ ଭଲ ଦକ୍ଷ ପବ୍ଲିକ ପ୍ରସିକ୍ୟୁଟରକୁ ଏ ଦାୟିତ୍ୱ ଦିଆଯିବ, ଯିଏକି ଏ ମାମଲାକୁ ପୁରା ମନିଟରିଂ କରିବ ଏବଂ ଉତ୍ଥାପନ କରିବ। ଯିଏ ଆଇଓ ରହିଛନ୍ତି, ଆଇଓ ଦୁଇଟି ଥାନାର ଆଇଓ ହେଇଯିବେ। ବର୍ତ୍ତମାନ ଗୋଟିଏ ଥାନା ହେଉଛି ଖୁଣ୍ଟୁଣି ଥାନା, ଯେଉଁଠିକି ଗୋଟେ ମାମଲା ବଢ଼ିଲାଣି, ଏବଂ ଗୋଟେ ହେଉଛି କ୍ୟାପିଟାଲ ଥାନା।
ବିଲକୁଲ। ହୁଁ
କ୍ୟାପିଟାଲ ଥାନାରେ ଯିଏ ଆଇଓ ଥିଲେ ତାଙ୍କୁ ମନିଟରିଂ କରିବା ପାଇଁ ବର୍ତ୍ତମାନ ଆଉ ଜଣେ ଯେଉଁ ରହିଛି ଟିମ୍ ରହିଛି ସିଏଡବ୍ଲ୍ୟୁର, ସିଏ ଆସି ୟାକୁ ମନିଟରିଂ କରିବେ ଏବଂ ୟା ଉପରେ ତଦନ୍ତ ଦିଗ ଉପରେ ସହଯୋଗ କରିବେ। ଏବଂ ସେଠି ମଧ୍ୟ ଗୋଟେ ଟିମ୍ ଯିବ, ସେଠି ମଧ୍ୟ ଖୁଣ୍ଟୁଣି ଥାନାରେ ଯିଏ ଆଇଓ ଅଛନ୍ତି ସହଯୋଗ କରିବ। ସବୁଠୁ ବଡ଼ କଥା ହେଉଛି, ଯେଉଁଦିନ ଦୁର୍ଘଟଣା ଘଟିଲା, ଯେତେବେଳେ ସେ ଗାଡ଼ିର ନମ୍ବର କହିପାରୁନଥିଲେ, ଗୋଟେ ଅନନୋନ୍ ଗାଡ଼ିର ନମ୍ବର କାହିଁକି ପକାଗଲା ଏବଂ ସେ ସେଭଳି କୌଣସି ସେ ନମ୍ବରରେ ଗାଡ଼ି ନାହିଁ ବୋଲି ଯାହା ସୂଚନା ମିଳିଛି, ଏବଂ ସେ ଯିଏ ଆଇଓ ଥିଲେ ସେତେବେଳେ କ'ଣ ୟାଙ୍କ ସହିତ କାରବାର ହେଇଥିଲା ଯାହାଦ୍ୱାରା ସିଏ ଏଭଳି ଗୋଟେ ତଥ୍ୟ ଦେଲେ, ସେ ତଥ୍ୟକୁ ଆଧାର କରି ଇନ୍ସୁରାନ୍ସ କମ୍ପାନୀ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଦୀପକକୁ ସେତେବେଳେ ପ୍ରଦାନ କରିଥିଲା।
ହୁଁ ହୁଁ
ଆଉ ଏବେ ଯେତେବେଳେ ଏ ହତ୍ୟାକାଣ୍ଡର ମାମଲା ଉପରୁ ପର୍ଦ୍ଦାଫାଶ ହେଇଛି, କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଆଜି ଗୋଟିଏ ଟିମ୍ ପୁଣି ଗସ୍ତ କରିଛନ୍ତି, ଯେଉଁ ଘଟଗାଁ ଗସ୍ତ କରିଛନ୍ତି, କାରଣ ଆହୁରି କିଛି ତଥ୍ୟ ସଂଗ୍ରହ କରିବାର ଅଛି। ସେଠି ଘଟଗାଁରେ ପହଞ୍ଚିବା ପରେ ଯେଉଁ ଜେସିବି ଲାଗିଥିଲା ତାର ଡ୍ରାଇଭରକୁ ଡକାଯିବ, ତାର ମାଲିକଙ୍କୁ ଡକାଯିବ, ଆଉ ଏ ଘଟଣାରେ କିଏ ସବୁ ସମ୍ପୃକ୍ତ ଅଛନ୍ତି ସେ ସମ୍ପର୍କରେ ତଦନ୍ତ କରିବ ସ୍ପେଶାଲ ସ୍କ୍ୱାଡ୍। ଏବଂ ତା ସହିତ ଆପଣ ଜାଣିଥିବେ ଯେମିତିକି ଯେଉଁ ଭେସେରାକୁ ବର୍ତ୍ତମାନ ଫୋରେନ୍ସିକ୍ ଲ୍ୟାବକୁ ଆଜି ଆସି ପହଞ୍ଚିଛି, ତାକୁ ପ୍ରିଜର୍ଭ ରଖାଯିବ। ଯଦି କୌଣସି କମ୍ପ୍ଲେନ୍ ଥାଏ।
ତେବେ ନିରଦ, ଏସବୁ ଭିତରେ ଆଉ ଗୋଟିଏ ଟ୍ୱିଷ୍ଟ ମଧ୍ୟ ଆସୁଛି ବା ଆଉ ଗୋଟିଏ ନୂଆ ତଥ୍ୟ ଆସୁଛି, ଯାହା କୁହାଯାଉଛି ଯେ ଦୀପକର ଭାଇ ଉପରକୁ ମଧ୍ୟ ଅଙ୍ଗୁଳି ଉଠୁଛି। ଗୋଟିଏ ତ ମାଉସୀ ପୁଅ ଭାଇ ଯିଏକି ବିନୋଦ ଭୂୟାଁ, ସିଏ ଗିରଫ ହୋଇସାରିଛି। ଆଉ କେଉଁ ଭାଇର କଥା ବର୍ତ୍ତମାନ କୁହାଯାଉଛି?
ଦେଖନ୍ତୁ, ତାର ଯେଉଁ ନିଜ ଭାଇ ଅଛି ଦୀପକର, ଯାହା ଶୁଭମିତ୍ରାଙ୍କ ବାପା ଯାହା ସୂଚନା ଦେଇଛନ୍ତି ଯେ ଇଏ ଜଣେ ଲୋକ ନୁହଁ, ୟାର ଯେଉଁ ଦୀପକର ଯିଏ ଭାଇ, ରାଉତର ଭାଇ ଅଛି, ନିଜ ଭାଇ, ସେ ମଧ୍ୟ ଏଥିରେ ତାର ସମ୍ପୃକ୍ତି ଅଛି ବୋଲି ଯାହା ଅଭିଯୋଗ କରିଛନ୍ତି ତାଙ୍କ ବାପା। ଖାଲି ତ ଅଭିଯୋଗ କରିଦେଲେ ହେବନି, ତାକୁ ତା ସହିତ ତଥ୍ୟ ପ୍ରମାଣ ଦରକାର।
ଓକେ,
ପ୍ରକୃତରେ ସିଏ ତା ଭାଇ ଯେମିତିକି 27 ଥର ବିନୋଦ ଭୂୟାଁଙ୍କୁ ସିଏ ଫୋନ୍ କରିଥିଲା, ସେଇଭଳି ଭାବରେ ତା ଭାଇ ସହିତ କିଛି ସମ୍ପର୍କ ଥିଲା କି, ତା ଭାଇକି ନେଇକି ଯାଇଥିଲା କି ସ୍ପଟକୁ, ମୃତ୍ୟୁ ପରେ ତା ଭାଇକି ହତ୍ୟାକାଣ୍ଡ ପରେ ତା ଭାଇକି ଜଣେଇଥିଲା କି, ସେ ଦିଗ ପ୍ରତି ମଧ୍ୟ ବର୍ତ୍ତମାନ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏବଂ କ୍ୟାପିଟାଲ ଥାନା ପୋଲିସ ତଦନ୍ତ।
ନିହାତି ଭାବରେ। ତେବେ ଏଥିରେ ଆଉ କାହା କାହାର ସମ୍ପୃକ୍ତି ଏବଂ ପ୍ରଥମ ସ୍ତ୍ରୀର ହତ୍ୟା ଯାହାକି ରହସ୍ୟ ଘେରରେ ରହୁଛି ବା ମୃତ୍ୟୁ ରହସ୍ୟ ଘେରରେ ରହୁଛି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ। ତେଣୁ ଇଏ ସବୁ ଜିନିଷକୁ ନେଇ ବର୍ତ୍ତମାନ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇଛି ମାମଲା, କ୍ରାଇମବ୍ରାଞ୍ଚ ତଦାରଖରେ ମଧ୍ୟ ତଦନ୍ତ କରାଯିବ। ଆଉ କ'ଣ କ'ଣ ସୂଚନା ଆସୁଛି ତା ଉପରେ ରହିବ ନଜର। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯିଏ ପୁରା ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।